ଆଉ ମିଳିବନି ଚନ୍ଦ୍ରରୁ କୌଣସି ବି ତଥ୍ୟ। ଇସ୍ରୋ ଦ୍ୱାରା ପଠାଯାଇଥିବା ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାନ ଆସନ୍ତାକାଲି ନଷ୍ଟ ହୋଇଯିବେ। ଅବଧି କାଳ ଶେଷ ପରେ ମରିଯିବ ରୋଭର, ଆଉ ବଞ୍ଚିବା ପାଇଁ ଶକ୍ତି ପାଇବନି ଲ୍ୟାଣ୍ଡର ବିକ୍ରମ। ଚନ୍ଦ୍ରରେ କ'ଣ ସବୁ ଅଛି ତାହାକୁ ଜାଣିବା ପାଇଁ ଇସ୍ରୋ ପକ୍ଷରୁ ପଠାଯାଇଥିବା ଚନ୍ଦ୍ରଯାନ 3 ସଫଳ ହେବା ଜରୁରୀ ଥିଲା। ସଫଳତା ପାଇବା ପରେ ଦୀର୍ଘ 14 ଦିନ ପର୍ଯ୍ୟନ୍ତ ରୋଭର ପ୍ରଜ୍ଞାନ ଚନ୍ଦ୍ରପୃଷ୍ଠରେ ବୁଲି ସବୁ ତଥ୍ୟ ସଂଗ୍ରହ କଲା ଆଉ ବିକ୍ରମ ଯୋଗେ ପୃଥିବୀକୁ ସବୁ ସୂଚନା ପଠାଇଲା। ଏ ପରୀକ୍ଷା ଏତେ ସହଜ ବି ନଥିଲା। ବହୁତ ପରିଶ୍ରମ ପରେ ମନରେ ବିଶ୍ୱାସ ରଖି ଚେଷ୍ଟା କରାଯାଇଥିଲା ଆଉ ତାପରେ ସଫଳତା ମିଳିଥିଲା। କିନ୍ତୁ ସବୁ ଜିନିଷର ଆରମ୍ଭ ଥିଲେ ଶେଷ ମଧ୍ୟ ଅଛି। ଯେପରିକି ଚନ୍ଦ୍ରଯାନ 3 ଅଭିଯାନର ଶେଷ ସମୟ ଆସିସାରିଛି। ଆସନ୍ତାକାଲି ରବିବାର ରୋଭର ପ୍ରଜ୍ଞାନର ଶେଷ ଦିନ। କାଲିଠୁ ଆଉ କୌଣସି ସୂଚନା ପୃଥିବୀକୁ ପଠାଇବ ନାହିଁ। ରବିବାର ସନ୍ଧ୍ୟାରୁ ପ୍ରଜ୍ଞାନ ଓ ବିକ୍ରମକୁ ଆଉ ମିଳିବନି ଶକ୍ତି, ତେଣୁ ତାଙ୍କ ଜୀବନ କାଳ ଶେଷ ହୋଇଯିବ। ତାମାନେ ଆସନ୍ତା ସୋମବାରରୁ ଚନ୍ଦ୍ରର କୌଣସି ତଥ୍ୟ ପାଇବ ନାହିଁ ଇସ୍ରୋ। ଇସ୍ରୋର ମୁନ୍ ମିଶନ ହୋଇଯିବ ଶେଷ। ତେବେ ଏହି 14 ଦିନ ଅବଧି ବିଷୟରେ ଇସ୍ରୋ ବୈଜ୍ଞାନିକ ମଧ୍ୟ କହିଥିଲେ। ହେଲେ କ'ଣ ପାଇଁ ଏତିକି ଦିନ ରହିଛି, ଆପଣ ଜାଣିଛନ୍ତି କି? ଦର୍ଶକ ବନ୍ଧୁ, ରବିବାରଠାରୁ ଆଉ ଇସ୍ରୋକୁ କୌଣସି ତଥ୍ୟ ଦେବ ନାହିଁ ପ୍ରଜ୍ଞାନ ଓ ବିକ୍ରମ। କାରଣ ଏହା କରିବା ପାଇଁ ତାଙ୍କ ପାଖରେ ଆଉ ଶକ୍ତି ନଥିବ। ଏହାକୁ ତିଆରି କରିବା ପାଇଁ ପାଖାପାଖି 700 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ତଥାପି ମାତ୍ର 14 ଦିନ ଅବଧି ରହିଥିଲା। ଏହା ପଛରେ ମୁଖ୍ୟ କାରଣ ରହିଛି ସୂର୍ଯ୍ୟଙ୍କ ରଶ୍ମି। ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଚନ୍ଦ୍ରଯାନ ଲ୍ୟାଣ୍ଡ କରିଥିଲା, ଯେଉଁଠିକି ଆଜି ଯାଏଁ କୌଣସି ଦେଶ ଯାଇପାରି ନାହିଁ। ଆଉ ରୋଭର ପ୍ରଜ୍ଞାନ ଏହି ଚନ୍ଦ୍ରପୃଷ୍ଠରେ ବୁଲି ସବୁ ତଥ୍ୟ ଦେଉଥିଲା, କିନ୍ତୁ ଏବେ ଆଉ କିଛି ବି ସୂଚନା ସେ ଦେବ ନାହିଁ। ଏହା ପଛରେ ଭୌଗୋଳିକ କାରଣ ହିଁ ଦାୟୀ। ଏବେ ଜାଣନ୍ତୁ କିଛି ରୋଚକ ତଥା ଆଶ୍ଚର୍ଯ୍ୟ କରିବା ଭଳି କଥା। ଚନ୍ଦ୍ରପୃଷ୍ଠରେ ପଡ଼ୁଥିବା ସୂର୍ଯ୍ୟ କିରଣ ସମ୍ପୂର୍ଣ୍ଣ ଅଲଗା ଭାବେ ପଡ଼େ। ମାନେ ଯେପରି ପୃଥିବୀରେ ସବୁଦିନ ସୂର୍ଯ୍ୟଙ୍କ କିରଣ ପଡ଼େ, ସେହିପରି ଚନ୍ଦ୍ରପୃଷ୍ଠରେ ପଡ଼ିନଥାଏ। ବରଂ ଚନ୍ଦ୍ରପୃଷ୍ଠରେ 14 ଦିନ ଅନ୍ଧାର ହେଲେ 14 ଦିନ ଖରା ପଡ଼ିଥାଏ। ମାନେ ପୃଥିବୀର ଗୋଟିଏ ଦିନ ଚନ୍ଦ୍ରର 14 ଦିନ ସହ ସମାନ। ଆଉ ଯେତେବେଳେ ବିକ୍ରମ ସେଠାରେ ଲ୍ୟାଣ୍ଡ କରିଥିଲା, ସେତେବେଳେ ଚନ୍ଦ୍ରରେ ଖରା ପଡ଼ିବା ଆରମ୍ଭ ହେଲା। ମାନେ ଗତ 13 ଦିନ ହେଲାଣି ଚନ୍ଦ୍ରରେ ଖରା ପଡ଼ୁଛି। ଆଉ ଆସନ୍ତାକାଲି 14 ଦିନ ପୂର୍ଣ୍ଣ ହୋଇଯିବ। କାଲି ହେଉଛି ଶେଷ ଦିନ। ଏହା ପରଠୁ ଆଉ ଚନ୍ଦ୍ରରେ ଖରା ପଡ଼ିବ ନାହିଁ। ଯେହେତୁ ବିକ୍ରମ ଓ ପ୍ରଜ୍ଞାନ ସୂର୍ଯ୍ୟଙ୍କ ରଶ୍ମିରେ ଚାର୍ଜ ହୋଇ କାମ କରୁଥିଲେ, ତେଣୁ ଖରା ନ ପଡ଼ିଲେ ସେମାନେ ଆଉ ଶକ୍ତି ପାଇପାରିବେ ନାହିଁ। ସୋଲାର ପାୱାର ନ ପାଇବାରୁ ସେମାନେ ନଷ୍ଟ ହୋଇଯିବେ। ଆଉ ଏହି କାରଣରୁ ସୋମବାରରୁ ଚନ୍ଦ୍ରପୃଷ୍ଠର କୌଣସି ସୂଚନା ଆଉ ମିଳିବ ନାହିଁ। ସୋମବାରରୁ ପୁରା ଚନ୍ଦ୍ରପୃଷ୍ଠ ଅନ୍ଧାର ହୋଇଯିବ। ଏହାପରେ ତାପମାତ୍ରା -250 ଡିଗ୍ରୀକୁ ଖସିଯିବ। ପ୍ରକୃତରେ ପ୍ରଜ୍ଞାନରେ ସୂର୍ଯ୍ୟଙ୍କ ରଶ୍ମି ନ ପଡ଼ିଲେ ରୋଭରରେ ସୋଲାର ସିଷ୍ଟମ କାମ କରିବ ନାହିଁ। ଆଉ ସୂଚନା ଅନୁସାରେ ଚନ୍ଦ୍ରରେ ଖାଲ ଢିପ ଅଧିକ ଥିବାରୁ ରୋଭର ଶୀଘ୍ର ଗଡ଼ି ପାରୁନାହିଁ। ଇସ୍ରୋ ସ୍ପେସ୍ ଆପ୍ଲିକେସନ ସେଣ୍ଟରର ସୂଚନା ଅନୁସାରେ ଏପର୍ଯ୍ୟନ୍ତ ମାତ୍ର 500 ମିଟର ଗଡ଼ିଛି ରୋଭର। ଏହାରି ଭିତରେ ଚନ୍ଦ୍ରରେ ଅମ୍ଳଜାନ ଓ ଜଳ ଥିବାର ଅନୁମାନ କରାଯାଇଛି। ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆମର ଏହି ଖବରଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ଖୁବ୍ ମାତ୍ରାରେ ସେୟାର କରନ୍ତୁ। ଏହା ସହ ଆମ ପେଜ୍କୁ ଫଲୋ କରନ୍ତୁ। ଦେଶ ଦୁନିଆ ସହ ଜଡ଼ିତ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।